ତ ସାଙ୍ଗମାନେ, ସକାଳେ ନା ଟିକେ ଯେଉଁ ଇଡ଼ଲି ବନେଇଥିଲି, ସେଇଟା ବଳି ଯାଇଥିଲା ଆଣଟା। ତାକୁ ମୁଁ ଏମିତି ଛାଣି ଦେଉଛି, କାହିଁକି ନା ତାକୁ ଫ୍ରିଜରେ ରଖିଦେବି ନା ଫେର୍ ଭୁଲିଯିବି କି କ'ଣ, ଆଉ ଖାଇବାକୁ ଇଚ୍ଛା ବି ହେବନି, ଖଟା ହେଇଯିବ। ଲୁଣ ପକାଇ ଦେଇଥିଲି ଯେହେତୁ, ସେଥିପାଇଁ। ଆକ୍ଚୁଆଲି ମୋତେ ବରାଟା ନା ବନେଇ ଜଣା ନାହିଁ, ଯେମିତି ସେମିତି ଦେଖନ୍ତୁ କେତେ ଏଇଟା ଗୋଟେ ଟିକେ ଭଲ ହେଇଛି, ବନେଇ ଜଣା ନାହିଁ। ତ ଏଇଠି ଦେଖନ୍ତୁ, ଏଠି ମୁଁ ଟିକେ ସୁଜି ମିଶାଇଦେଲି, ପିଆଜ, ଶୁଖିଲା ଲଙ୍କା, ତାପରେ ଟିକେ ଭୃସଙ୍ଗ ପତ୍ର ଆଉ ଜିରା ପକେଇକିରି ତାକୁ ମୁଁ ଏଇଠି ସ୍ୱାଗତମ କରୁଛି। ହେଲା, ହେଇଗଲାଣି ଏଇଟା। ତ ତାକୁ ପେପର୍ ଉପରେ ରଖିଦେଲେ ସେ ତେଲ ଗୁଡ଼ାକ ସୋକ୍ କରିବ। ହଜବେଣ୍ଡ କ'ଣ କହିବେ କେଜାଣି, ତେଲିଆ ଫେଲିଆ ବନଉଛ କହିବେ ନା କ'ଣ କି, କିନ୍ତୁ ତାଙ୍କୁ ବହୁତ ପସନ୍ଦ ଏସବୁ ଖାଇବାଟା। ୟା ସାଙ୍ଗରେ କ'ଣ ବନେଇବି ଭାବୁଛି। ଚଟଣି ବନେଇଲେ ତ ଭଲ ଲାଗିବନି, ସାମ୍ବାର ଫାମ୍ବାର ଥିଲେ ହେଇଥାନ୍ତା, କିନ୍ତୁ ସାମ୍ବାରଟା ସରିଗଲାଣି। ଦେଖିବା କ'ଣ ଗୋଟେ ବନେଇବା ଆଉ।
ତ ସାଙ୍ଗମାନେ, ହଜବେଣ୍ଡ ଯାଇଥିଲେ ମାର୍କେଟ ଆଉ ନେଇକି ଆସିଲେ ପନିପରିବା। କ'ଣ କ'ଣ ନେଇକି ଆସିଛନ୍ତି ଦେଖନ୍ତୁ। ପନିପରିବା ନା ଆମ ଘରକୁ 15 ଦିନ ପରେ ଆସିଲା, କାହିଁକି ନା ଦେହ କାହାର ବି ଭଲ ନଥିଲା, ଜ୍ୱରରେ ସବୁ ପୀଡ଼ିତ ହୋଇଥିଲୁ। 3 ଜଣ ଯାକ ଜ୍ୱରରେ ପୁରା ଇଏ ହେଇଯାଇଥିଲୁ। ଖାଲି ଟମାଟୋ ନେଇକି ଆସୁଥିଲେ ଆଉ କଞ୍ଚା ଲଙ୍କା, ରସୁଣ ଏମିତି ସବୁ ଦଳିକି ଚଟଣି ବନେଇକି ଖାଇଲେ ହିଁ ଖାଇବାକୁ ଇଚ୍ଛା ଲାଗୁଥିଲା, ନହେଲେ ଆଉ କିଛି ବି ଖାଇବାକୁ ଇଚ୍ଛା ଲାଗୁନଥିଲା। ଦେଖନ୍ତୁ, ଏଠି ରୁଟି ବି ବନେଇ ସାରିଲିଣି ମୁଁ। ତ ସନ୍ଧ୍ୟା ସମୟରେ ମାର୍କେଟରୁ ନେଇକି କ'ଣ କ'ଣ ଆସିଛନ୍ତି ଦେଖନ୍ତୁ ଆପଣମାନେ।
ପୁଦିନା ପତ୍ର, ଚାଇପତି, ସର୍ଫ ନଥିଲା, ସର୍ଫ ଗୋଟେ ନେଇକି ଆସିଛନ୍ତି। ପୂଜା କରିବା ପାଇଁ ତେଲ ସରିଗଲାଣି, ତ ତେଲ ନେଇକି ଆସିଛନ୍ତି। ଏଇଠି ଲାଲ ଭାଜି ଶାଗ, ଲାଲ କଲର୍ର ଯେଉଁ ଭାଜି ଶାଗ, କୋଶଳା ଶାଗ, ସେଇଟା। ଏଠି କଳା ଲୁଣ ନେଇକି ଆସିଛନ୍ତି। ମହାଶୟଙ୍କୁ ଆମର ସବୁ ବହୁତ ଦରକାର। ତାପରେ ଏଠି କୋବି ଅଛି, କ୍ୟାପ୍ସିକମ୍ ଅଛି, ବାଇଗଣ ଅଛି, ବିନ୍ସ। ବହୁତ ଦିନ ପରେ, 15 ଦିନ ପରେ ପରିବା ଆସିଛି ଆମ ଘରକୁ। ହେଲା, ମାନେ ଆସୁଥିଲା ପରିବା, ଏତେ କରିକି ଅଣା ହେଉନଥିଲା, କିଛି କିଛି ନେଇକି ଆସୁଥିଲେ। ଯେଉଁ ଜ୍ୱର ବଥାରେ ସବୁ ସଢ଼ୁଥିଲୁ, ସେତେବେଳକୁ ଟମାଟୋ ଫମାଟୋ ହିଁ ନେଇକି ଆସୁଥିଲେ, ଚଟଣି ଫଟଣି ବନେଇକି ଖାଉଥିଲୁ। ଆଉ କିଛି ବନେଇବାର ହିଁ ଶକ୍ତି ଲାଗୁନଥିଲା କି କିଛି ଖାଇବାର ଇଚ୍ଛା ବି ଲାଗୁନଥିଲା। ସେଥିପାଇଁ ଦେଖନ୍ତୁ ଏତକ ପନିପରିବା, ଗୋଟେ ଲାଉ ରହିଲା। ତ ଦେଖନ୍ତୁ ସାଙ୍ଗମାନେ, ଏତିକି ପରିବା ଆସିଛି ଆଜି। ଆଜି ମଙ୍ଗଳବାର ସନ୍ଧ୍ୟାରେ ପରିବା ଏତିକି। ବର୍ଷା ହେଇନି, ସେଥିପାଇଁ ଏତିକି ହେଲେ ମିଳିଛି। ବର୍ଷା ହେଇଯାଇଥାନ୍ତା ବୋଲେ ଆଉ କ'ଣ ପରିବା ଆସିଥାନ୍ତା କି ମାର୍କେଟରେ।
ଏତେ ଦିନ ପରେ ପରିବା ଦେଖିକି ବହୁତ ଖୁସି ଲାଗିଲା, ମାନେ ସମସ୍ତଙ୍କ ଦେହ ଭଲ ହେଇଗଲା। ଆଉ ତାପରେ ଡେଲି ରୁଟିନରେ ଲାଗି ପଡ଼ିଲୁ ସମସ୍ତେ। ଯେମିତିକି ମଙ୍ଗଳବାର ଆମର ଏଠି ବଜାର ବସେ, ପାଖରେ ମାର୍କେଟ ବସେ, ତ ସେଥିପାଇଁ ଆଉ ମଙ୍ଗଳବାର ସନ୍ଧ୍ୟାରେ ହିଁ ଆମର ଏଠି ସପିଂ ହୁଏ, ପନିପରିବା ସବୁକିଛି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଯାହା ଯେତିକି ନେଇକି ଆସିଥିଲେ, ରାତିରେ ଝିଅକୁ କହିଲି ଟିକେ ରଖିଦେ କହିଲି ଯେ ସିଏ ସବୁ କିଛି ସେ ଡିକି ଭିତରେ ପକାଇ ଦେଇଛି। ସବୁ ଜରିରେ ଯେମିତି ବନ୍ଧା ହେଇଛି ସେମିତି ହିଁ ରଖିଦେଇଛି। ସବୁ ସଫା ଥିଲା, ଠେଲା ଉପରୁ ସବୁ କିଣିକି ନେଇକି ଆସିଥିଲେ ନା, ସେଥିପାଇଁ ସବୁ ସଫା ଥିଲା, ତ ଆଉ ଧୁଆଧୁଇ ହେଇନି। ଆଉ ଏଠି ରଖିଦେଲା। ଦେଖନ୍ତୁ, ଆଜି ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଦେଖନ୍ତୁ, ସକାଳୁ ସକାଳୁ କ'ଣ ବନେଇବି ବୋଲିକିରି ଭାବିଲି, ସବୁ ବାହାର କରିଦେଇଛି। କ'ଣ ବନେଇବାର ଅଛି ସବୁ ସେଇଟା ଦେଖାଉଛି ମୁଁ ଆପଣମାନଙ୍କୁ। ଏଠି କଢ଼େଇ ବସେଇ ଦେଇଥିଲି, ବହୁତ ଗରମ ହେଇଥିଲା, ତେଲ ଟିକେ ପକାଇ ଦେଇଛି। ଆଉ ଏଇଟା ଆମର ଚଟଣି ବନେଇ ଦେଉଛି, ମାନେ ଟମାଟୋ ଆଉ କଞ୍ଚା ଲଙ୍କା। କ'ଣ କ'ଣ ପକାଉଛି ଏଥିରେ ଆପଣମାନେ ଆଗକୁ ଦେଖନ୍ତୁ। ମୋତେ ଏଇ ଚଟଣିଟା ବହୁତ ଭଲ ଲାଗେ, ମୋ ଘରର ପୁରା ଡେଲି ଚଟଣି, ଯେମିତିକି ମାନେ ବହୁତ ପସନ୍ଦ କରନ୍ତି ଦୁଇ ଜଣ ଯାକ। ତ ଏଠି ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇ ଦେଇକି ତାକୁ ଘୋଡ଼େଇ ଦେବି, ସେ ସିଝିଯିବ। ତାପରେ ଦେଖନ୍ତୁ, ଏଠି ଅଟା କିଛି ନେଇଛି। ଅଟାରେ ମୁଁ ପାଣି ମିକ୍ସ କରିଦେଉଛି, ମାନେ ଗୋଳେଇ ଦେଉଛି। ମୁଁ ବନେଇବି ଆଜି ଅଟା ଚକୁଳି। ସକାଳର ଜଳଖିଆରେ ଅଟା ଚକୁଳି ମୋର ଆଜି ବନେଇବାର ଅଛି। ତ ଏଇଠି ଲୁଣ ପକାଇ ଦେଇଛି ଟିକେ, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ପକାଇଦେବି। ଏମିତି ଚକୁଳି ନା ମୋ ଭାଇ ଯେତେବେଳେ ଛୋଟ ଥିଲା, ଆମେମାନେ ବି ଛୋଟ ଥିଲୁ ସେ ସମୟରେ, ତ ଭାଇ ଯେତେବେଳେ ଶିଶୁ ମନ୍ଦିରରେ ପଢ଼ୁଥିଲା, ତା'ର ସକାଳ 7ଟାରେ ସ୍କୁଲ ଥିଲା, ଆଉ ସେ ସମୟରେ ମୋ ମାଆ କରିକି ଏମିତି ଦେଉଥିଲେ। ତ ଏସବୁ ବନେଇଲେ ନା ମୋତେ ସେ ସମୟ କଥା ବେଶୀ ମନେ ପଡ଼େ।
ଯେମିତିକି ଗୋଟେ ଗୋଟେ ଜିନିଷ ଉପରେ ଗୋଟେ ଗୋଟେ ମେମୋରିଟା ଯେମିତି ରହିଯାଏ ନା, ସେମିତି ଗୋଟେ ଗୋଟେ ଜିନିଷଟା ଦେଖିଲେ ଯେମିତି। ତ ଏଇଠି ଝିଅ ସ୍କୁଲ ନେଇକି ଯିବ ଲଞ୍ଚ ପାଇଁ ବୋଲିକି ଭାତ ବସେଇ ଦେଇଛି। ଭାତ ଅଲରେଡ଼ି ହେଇସାରିଲାଣି ଆଉ ଚକୁଳି ବି ବନଉଛି। ତ ସେ ଖାଇକି ବି ଯିବ ଆଉ ନେଇକି ବି ଯିବ ନା, ତାର ଟାଇମ୍ ହେଇ ଆସିଲାଣି ସ୍କୁଲ ଯିବାର। ତ ସେଥିପାଇଁ ତା ପାଇଁ ମୁଁ ହଡ଼ବଡ଼ରେ ବନଉଛି, ତା ସହିତ ସହିତ ଟିକେ ଭିଡ଼ିଓ ବି କରିଦେଉଛି। ପ୍ଲିଜ୍ ସାଙ୍ଗମାନେ, ଟିକେ ଦେଖିନେବେ। ଏଇଠି ଦେଖନ୍ତୁ, ଚକୁଳି ବି ହେଇଯାଇଛି। ତାପରେ ୟାକୁ ମୁଁ ଥଣ୍ଡା କରିବା ପାଇଁ ରଖିଦେଇଥିଲି, ଭାଜି ହେଇଗଲାଣି। ସେଠି ଟିକେ ଧନିଆ ପତ୍ର ନଡ଼ା ଗୁଡ଼ାକ ସବୁ ମିକ୍ସ କରିଦେବି ଚଟଣିରେ, ସେଟା ହିଁ ବହୁତ ଭଲ ଲାଗେ। ତାପରେ ରସୁଣ, କିଛି କୋଲା ରସୁଣ ନେଇଛି, ତାକୁ ସବୁ ପେଷ୍ଟ କରିଦେବି। ଜଷ୍ଟ ଟିକେ ଜଷ୍ଟ ପାଣି ଦେଇଦେବି, କାହିଁକି ନା ଏ ପୁରା ମୋଟା ହେଇଯିବ ନା, ସେଥିପାଇଁ ଟିକେ ଜଷ୍ଟ ପାଣି ଦେଇଦେବି, ବାଟିବା ପାଇଁ ଭଲ ହେବ। ଦେଖନ୍ତୁ, ଚଟଣିଟା କେତେ ସୁନ୍ଦର ଦେଖାଯାଉଛି, ମୋମୋସ୍ ଚଟଣି ଭଳିଆ ଦେଖାଯାଉଛି। ତ ଏଇଠି ଝିଅକୁ ରେଡ଼ି କରିକି ଦେଇଦେଲି ଆଉ ଏଠି ଲେମନ୍ ରାଇସ୍ ଟିକେ ବନେଇଦେଲି, ତାର ଫେଭରେଟ୍, ଅତି ପ୍ରିୟ ଲେମନ୍ ରାଇସ୍। ଏବେ ତ ଆଉ ଅତି ପ୍ରିୟ ନାହିଁ, ମାନେ ଏତେ ବା ଖାଉନି ଆଉ। ତ ଲଞ୍ଚ ପାଇଁ ରେଡ଼ି କରିଦେଲେ। ରହିଲି ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।